ଅଯୋଧ୍ୟା ପରେ ଜ୍ଞାନବ୍ୟାପୀ ବାରାଣସୀ କୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ରାୟ ଶୁଣାଇଛନ୍ତି ଯେ ଜ୍ଞାନବ୍ୟାପୀରେ ଆଜିଠୁ ହିନ୍ଦୁଙ୍କୁ ପୂଜା କରିବାର ଅନୁମତି ମିଳିବ। ସିନିୟର ରିପୋର୍ଟର ଶିବାନନ୍ଦ ରାଉତ ଆମ ସହିତ ରହିଛନ୍ତି ଅଧିକ ସୂଚନା ପାଇଁ। ଶିବାନନ୍ଦ, ଏବେ ହିନ୍ଦୁଙ୍କୁ ପୂଜା କରିବାର ଅନୁମତି ଅର୍ଥାତ୍ ଦୀର୍ଘବର୍ଷ ସଂଘର୍ଷରେ ସଫଳତା ମିଳିଛି। ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, କୋର୍ଟ କେମିତି କନଭିନ୍ସ ହେଲେ, କଣ ବଳିଷ୍ଠ ତଥ୍ୟ ପ୍ରମାଣ ଉପସ୍ଥାପନ କରାଯାଇଥିଲା, ଉଭୟ ପକ୍ଷର ଯୁକ୍ତି କଣ ଥିଲା?
ହଁ, ଜ୍ଞାନବ୍ୟାପୀ ମାମଲାରେ ବାରାଣାସୀ ଜିଲ୍ଲା ବଡ ସମସ୍ତେ କରୁଛନ୍ତି ଏବଂ ହିନ୍ଦୁ ଯୋଉ କୋର୍ଟ ଅନୁମତି ଦେଲେ, 7 ଦିନ ମଧ୍ୟରେ ସମସ୍ତ କରିବା ଜିଲ୍ଲା ପୂଜାର ଯୋଉ ବନ୍ଦୋବସ୍ତ କାଶୀ ବିଶ୍ୱନାଥ କରିବେ। ଏବଂ 1993 ପୂଜା ଅର୍ଚ୍ଚନା କରାଯାଉଥିଲା, ସମସ୍ତ ପକ୍ଷମାନେ ସେଠାରେ ଯାଇକି ପୂଜା ଅର୍ଚ୍ଚନା କରୁଥିଲେ। କିନ୍ତୁ ଯେତେବେଳେ 1993ରେ ଯେତେବେଳେ ସରକାର ପୂଜା ଅର୍ଚ୍ଚନା ପାଇଁ ସେଟା ରୋକ ଲଗେଇ ଦେଇଥିଲେ ଏବଂ ସେ ପୂଜା ଅର୍ଚ୍ଚନା ହୋଇପାରୁନଥିଲା। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ୟାକୁ ନେଇକି ହିନ୍ଦୁ ପକ୍ଷରୁ ଯେତେବେଳେ କୋର୍ଟରେ ଯାଇ ସେତେବେଳେ ପ୍ରାର୍ଥନା କରାଯାଇଥିଲା ଯେ ପୂଜା ଅର୍ଚ୍ଚନା ପାଇଁ ଅନୁମତି ଦିଆଯାଉ ଏବଂ ସେଠାରେ କନଭିନ୍ସ ହୋଇଛନ୍ତି ଏବଂ ସେଠାରେ ପୂଜା ଅର୍ଚ୍ଚନା କରାଯିବ। ଆପଣ ଜାଣିଛନ୍ତି, ଏଏସଆଇ ପକ୍ଷରୁ ଯୋଉ ୟା ପୂର୍ବରୁ ସେଠାରେ ଯୋଉ ସର୍ଭେ ହୋଇଥିଲା, ସେଥିରେ ମଧ୍ୟ ହିନ୍ଦୁ ଦେବାଦେବୀଙ୍କର ପ୍ରତିମୂର୍ତ୍ତି ସେଠାରେ ମିଳିଥିଲା ଏବଂ ସେଠାରେ କୋଉଠି ନା କୋଉଠି ପଦାକୁ ଆସିଲା ପରେ, ସାମ୍ନାକୁ ଆସିବା ପରେ ହିନ୍ଦୁ ପକ୍ଷ ଦାବି ଜଣାଇଥିଲେ ଏବଂ ହିନ୍ଦୁ ପକ୍ଷରୁ କୁହାଯାଇଥିଲା ସେଇଠାରେ ହିଁ ସେମାନେ ପୂଜା ଅର୍ଚ୍ଚନା କରିବେ ଏବଂ ତାଙ୍କୁ ଅନୁମତି ଦିଆଯାଉ, କାରଣ ୟା ପୂର୍ବରୁ ମଧ୍ୟ 1993 ପର୍ଯ୍ୟନ୍ତ ସେଟା ପୂଜା ଅର୍ଚ୍ଚନା କରାଯାଇ ଆସୁଥିଲା। ଏହାକୁ ନେଇକି କୋର୍ଟ କୋଉଠି ନା କୋଉଠି କନଭିନ୍ସ ହୋଇଛନ୍ତି ଏବଂ କୋର୍ଟ ପକ୍ଷରୁ କୁହାଯାଇଛି ଯେ ଗୋଟେ ସପ୍ତାହ ମଧ୍ୟରେ ପୂଜା ଅର୍ଚ୍ଚନା ପାଇଁ ଜିଲ୍ଲା ପ୍ରଶାସନ ବ୍ୟବସ୍ଥା କରିବା ପାଇଁ।
ଶିବାନନ୍ଦ, ତା ଭିତରେ ଯାହା ଆମେ ବାରାଣସୀରୁ ମଧ୍ୟ ଚିତ୍ର ଦେଖୁଛୁ, ଉତ୍ସବ ଉତ୍ସାହର ମାହୋଲ ଏବଂ ଅଯୋଧ୍ୟା ପରେ ଜ୍ଞାନବ୍ୟାପୀ କୁହାଯାଉଛି, ଆଗକୁ କଣ ଆକୁ ନେଇ ଚର୍ଚ୍ଚା ମଧ୍ୟ ଜୋର ଥିବ।
ନିଶ୍ଚିତ ଭାବେ ଦେଖନ୍ତୁ, ଗୋଟେ ହିନ୍ଦୁ ପକ୍ଷଙ୍କୁ ଯେଭଳି ଭାବେ ଆଶ୍ୱସ୍ତି ମିଳିଲା ଏବଂ ଜ୍ଞାନବ୍ୟାପୀକୁ ନେଇକି ଗୋଟେ ବାରାଣସୀରେ ଗୋଟେ ସେଲିବ୍ରେସନ ମାହୋଲ ବୋଲୁଛି, କାରଣ ଦୀର୍ଘ ଦିନ ଅପେକ୍ଷା ପରେ କୋର୍ଟଙ୍କ ପକ୍ଷରୁ ଯୋଉ ଆଶ୍ୱସ୍ତିକର ଖବର ଆସିଲା ବା କୋର୍ଟ ଯେଭଳି ଭାବେ ନିଷ୍ପତ୍ତି ଶୁଣେଇଛନ୍ତି, ଏହା ଗୋଟେ ସ୍ୱାଗତଯୋଗ୍ୟ ପଦକ୍ଷେପ ହିନ୍ଦୁ ପକ୍ଷମାନେ କରୁଛନ୍ତି। ଏବଂ କୋଉଠି ନା କୋଉଠି ଯୋଉ ବଜୁଖାନା କୁହାଯାଉଥିଲା ବା ସେଇଠାରେ ଯେହେତୁ ଅନୁମତି ମିଳିଲା ଏବଂ ସେଇଠାରେ ହିଁ ପୂଜା ଅର୍ଚ୍ଚନା କରିବା ପାଇଁ ଅନୁମତି ମିଳିଲା, ଏହା ଗୋଟେ ବଡ ଭିକ୍ଟ୍ରି ବୋଲି ସମସ୍ତେ ଏକ ପ୍ରକାର କହୁଛନ୍ତି।
ଓକେ, ବହୁତ ବହୁତ ଧନ୍ୟବାଦ ଶିବାନନ୍ଦ ଆପଣଙ୍କ ସମସ୍ତ ସୂଚନା ପାଇଁ। ଶିବାନନ୍ଦ ରାଉତ ସିନିୟର ରିପୋର୍ଟର ଅଧିକ ସୂଚନା ଦେଉଥିଲେ। ଜ୍ଞାନବ୍ୟାପୀରେ ହିନ୍ଦୁଙ୍କୁ ପୂଜାର ଅନୁମତି ମିଳିଛି, ବାରାଣସୀ କୋର୍ଟ ଇଏ ଗୁରୁତ୍ୱପୂର୍ଣ୍ଣ ଏବଂ ବଡ଼ ରାୟ ଦେଇଛନ୍ତି।